ଜୁଲାଇ 6 ତାରିଖ ରବିବାର ଦିନ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 7 ନମ୍ବର ଗେଟ୍ ଖୋଲାଯାଇଥିବା ବେଳେ ଏହାପରେ 12ଟି ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 9ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 609.54 ଫୁଟ ରହିଥିଲା। ଏହି ସମୟରେ ଜଳଭଣ୍ଡାରକୁ 1,30,028 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ ସର୍ବମୋଟ 38,164 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିଲା। ସେଥିରୁ ବିଦ୍ୟୁତ୍ ଉତ୍ପାଦନ ନିମନ୍ତେ ପାୱାର ଚ୍ୟାନେଲ ପାଇଁ 34,313 କ୍ୟୁସେକ୍ ଓ ଜଳସେଚନ ପାଇଁ 3223 କ୍ୟୁସେକ୍ ପାଣି ଛଡ଼ାଯାଇଥିବା ବେଳେ ଶିଳ୍ପାନୁଷ୍ଠାନଗୁଡ଼ିକ 234 କ୍ୟୁସେକ୍ ପାଣି ଟାଣୁଛନ୍ତି। ଜଳସେଚନ ପାଇଁ ବରଗଡ଼ ମୁଖ୍ୟ କେନାଲରେ 2755 କ୍ୟୁସେକ୍, ଶାସନ ମୁଖ୍ୟ କେନାଲରେ 400 କ୍ୟୁସେକ୍ ଏବଂ ସମ୍ବଲପୁରର ଡିଷ୍ଟ୍ରିବ୍ୟୁଟରରେ 78 କ୍ୟୁସେକ୍ ପାଣି ଛଡ଼ାଯାଉଛି। ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଥିବା ବେଳେ ଛତିଶଗଡ଼ ସରକାର ଗତ ଗୁରୁବାର ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା କଲମା ବ୍ୟାରେଜର 46ଟି ଗେଟ୍ ଖୋଲିଥିଲେ। ପରବର୍ତ୍ତୀ ସମୟରେ ବାକି ଗେଟ୍ଗୁଡ଼ିକ ଖୋଲାଯିବା ପରେ ମହାନଦୀରେ ଜଳ ପ୍ରବାହ ବଢ଼ିଛି। ଗତବର୍ଷ 28 ଜୁଲାଇରେ ହୀରାକୁଦ ଜଳଭଣ୍ଡାରରୁ ସେହି ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ସେହି ସମୟରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 617.29 ଫୁଟ ରହିଥିଲା। ବନ୍ୟା ଜଳ ନିଷ୍କାସନ ପରେ ହୀରାକୁଦ ଜଳଭଣ୍ଡାରର ତଳମୁଣ୍ଡରେ ମହାନଦୀ ତଥା ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବାକୁ ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ରେ ଆକ୍ଚୁଆଲି ବହୁତ ବର୍ଷା ହେଇଛି ଆମର ଯେଉଁ ଓଡ଼ିଶା ପଟ, ଯେଉଁ ସୁନ୍ଦରଗଡ଼, କୁଚିଣ୍ଡା ଆଉ ଝାରସୁଗୁଡ଼ାରେ। ତେଣୁ ଭେଡ଼େନ ଆଉ ଇବ୍ରେ ମାନେ ଜୋର ଇନଫ୍ଲୋ ଆସୁଛି। ଆଉ ସେଇ ହିସାବ ତାକୁ ଆଖିରେ ରଖିକି ଆମେ ବର୍ତ୍ତମାନ 12ଟା ଗେଟ୍ ଖୋଲିଛୁ, ମାନେ ଖୋଲିବାର ନିଷ୍ପତ୍ତି ନେଇଛୁ। କିନ୍ତୁ ଏଇ ଯେଉଁ ରେନଫଲ୍ ଗୁଡ଼ା ଆଇଏମ୍ଡିର ସବୁ ଆସେ 11ଟା ବେଳେ, 11ଟା ପରେ ପୁଣି ଆମେ ହିସାବ କରିକି ଦେଖିବୁ, ଯଦି ଦରକାର ପଡ଼ିବ ଖୋଲାଯାଇପାରେ, ଯଦି ଦରକାର ନ ପଡ଼ିବ 12ଟା କଣ୍ଟିନ୍ୟୁ କରିବ। ତଳ ମୁଣ୍ଡକୁ କିଛି ବିପଦ ନାହିଁ, କାରଣ 12ଟା ଗେଟ୍ 2 ଲକ୍ଷ କ୍ୟୁସେକ୍ ପାଣିରେ କିଛି ହେବନି।
ଆଗକୁ କ'ଣ ଅଛି ବର୍ଷା?
ଉପର ମୁଣ୍ଡରେ ଆଇଏମ୍ଡି ତ ଦେଇଛି, ରେନଫଲ୍ ଅଛି ବୋଲି କହୁଛି, ଦେଖାଯାଉ କ'ଣ ହେଉଛି।
କେତେ ପାଣି ପାରା ବାହାରିବ 12ଟା ଗେଟ୍ ଦେଇକି?
12ଟା ଗେଟ୍ ଦେଇକି ଆମର 1,80,000 ପ୍ଲସ୍ ଆମର ଯେଉଁ ଯାଉଛି ପାୱାର ଚ୍ୟାନେଲ୍ ଆଉ କେନାଲରେ, ତେଣୁ ସିଏ ଲକ୍ଷେ ସେ 2,15,000। କଲମା 56ଟା ଗେଟ୍ ଖୋଲିଥିଲା କାଲି ସନ୍ଧ୍ୟା ସୁଦ୍ଧା। ନା, କଲମା ଗେଟ୍ରେ ଆମର ଏତେ ଇଏ ରହୁନି, କାରଣ ପାଣି ଆସିଲେ ସେ ବାଧ୍ୟ ଖୋଲିବ, ନହେଲେ ତାର ବନ୍ୟା ହେଇଯିବ।
ଏ ପାଣି ମୁଣ୍ଡୁଳିରେ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
40 ଘଣ୍ଟା ପାଖାପାଖି।
40 ଘଣ୍ଟା। ଇଏ ତଳ ମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିବ?
ନା, ପ୍ରଶ୍ନ ଉଠୁନାହିଁ, କୌଣସି ପ୍ରକାର ବନ୍ୟାର ଆଶଙ୍କା ନାହିଁ।
ମହାନଦୀରୁ ଶାଖା ନଦୀ ଗୁଡ଼ିକ ସେଠି କ'ଣ ସ୍ଥିତି କେମିତି ଅଛି ସବୁ?
ହଁ, ନାଇଁ, ସବୁ ତ ଫାଙ୍କା ଅଛି, ପ୍ରାୟ ନାହିଁ ଆଉ ପାଣି। ମୁଣ୍ଡୁଲିରେ ଲକ୍ଷେ, ଆରାଉଣ୍ଡ ଲକ୍ଷେ ଅଛି। ଆଉ ଏଠୁ ଯାଇ ଯାଇ କେତେ 2 ଲକ୍ଷ ଯିବ, 3 ଲକ୍ଷରେ କିଛି ହେବ।
ଆଜି ପୁଣି 12ଟା ପରେ ବା 1ଟା ପରେ ଏ ସଂଖ୍ୟା 12ଟାରୁ ଅଧିକ ବଢିବ ନା?
ବଢ଼ିପାରେ, ସେଇଟା ହିସାବ କରି ଦେଖାଯିବ, ମାନେ କଣ୍ଟିନ୍ୟୁ କରିବ କିମ୍ବା ଦୁଇ ଚାରିଟା ବଢ଼ିପାରେ ଆଉ।
ବଢିଲେ ସେ କୋଉ ଲେବୁଲ ଆସିଲା ପରେ କମେଇବେ ପୁଣି?
ନାଇଁ, ଏଇଥିରେ ହିଁ ସେ ଆମର ଯୋଉ ଇନଫ୍ଲୋ ଆସେ, ଜଳସ୍ତର ଏଇ ମାସ ଶେଷ ସୁଦ୍ଧା 605 ରଖାଯିବ।
5 ହେବ। ଆଜି କ'ଣ ହେଲା ସାର୍? କିଏ କିଏ ଆସିଲେ ଗେଟ୍ ଖୋଲିବା ପୂର୍ବରୁ?
ହଁ, ଆମର ପୂଜା ଅର୍ଚ୍ଚନା କରାହେଲା। ଆମର ସମ୍ବଲପୁର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଆସିଥିଲେ, ଗେଟ୍ ଖୋଲା ହେଇଛି। ଆଉ ଓଡ଼ିଶା ପଟ ଯେଉଁ ସୁନ୍ଦରଗଡ଼, କୁଚିଣ୍ଡା ଆଉ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।